ସେ ଟାଇମ୍ରେ ଗୁଣ୍ଡା ଲଗେଇକି ଆଜ୍ଞା ମୋତେ ଆକ୍ସିଡେଣ୍ଟ କରିବାକୁ ଟ୍ରାଏ କଲେ। ମୁଁ ବି ଗାଡ଼ିରୁ ପଡ଼ି ଯାଇଥିଲି। ଦେନ୍ କିଛି ଆଉ ସେ ଗୁଣ୍ଡା ଲଗେଇକି ସେଠି ମାନେ ତମାସା କଲେ ମୋ ସାମ୍ନାରେ। ଆଜି ତ ଆପଣ ଦେଖୁଥିବେ, ଆଜି ମର୍ଣ୍ଣିଂ ମାନେ ଟେଣ୍ଟ ସବୁ ମୋର ପୋଡ଼ାପୋଡ଼ି କରିଦେଇଥିଲେ। ସବୁ ସାମଗ୍ରୀ ନେଇକି ସେ ତଳେ ନେଇକି ପୋଡ଼ି ଦେଇଛନ୍ତି। ଏଇଠି ଆପଣ ଦେଖୁଥିବେ, ନାଳରେ ପକେଇଛନ୍ତି, କିଛିଟା ଜିନିଷ ସେଇଠି ପକେଇଛନ୍ତି। ଆଉ ନେକ୍ସଟ କାଲି ଆଜ୍ଞା ରାତି 10ଟା ଅଧେରେ ତାଙ୍କର ଦିନେଶର ମା, ଯେହେତୁ ପାଲ ଫାଲ ମୋର ପୁରା ଡାଉନ୍ ହେଇକି ପୁରା ପଡ଼ିଗଲା ଅବସ୍ଥାରେ ଥିଲା, ଛିଡ଼ିଯିବା ଅବସ୍ଥାରେ, ତ ମୁଁ ଗୋଟେ ମୋ ଷ୍ଟାଫ୍କୁ ଡାକିକି ସବୁ ଜୋରସେ ଭିଡ଼ା ଭିଡ଼ି କରିଦେଇଥିଲି। ସେ ରାଗିକି ମୋ ଉପରେ ଥଣ୍ଡା ପାଣି ମାନେ ପକେଇ ଦେଇଥିଲେ, ବାଲ୍ଟି ଭିଡ଼ିଓ ପାଣି। ତାରେ ମୁଁ ଉଦା ହେଇଯାଇଥିଲି। ଦେନ୍ ମୋର ପଟି ଆଉ କମଳ ସବୁ ଉଦା ହେଇଯାଇଥିଲା। ଯେହେତୁ ଷ୍ଟାଫ୍କୁ ମୁଁ ଜଣେଇଥିଲି, IIC ସାର୍ଙ୍କୁ, ସିଏ ବି ଜଣେଇଥିଲେ। ମୁଁ ବି ଯାଇକି ତାଙ୍କ ପାଖରେ ଜଣେଇବାକୁ ଯାଇଥିଲି, ତାଙ୍କେ ମୋତେ ମିଶିଲେନି। ଯେହେତୁ ମୁଁ ଆଉଥରେ ଏଗେନ୍ ଫେରି ଯାଉଥିଲି, ସେ ଟାଇମ୍ରେ ଗୁଣ୍ଡା ଲଗେଇକି ଆଜ୍ଞା ମୋତେ ଆକ୍ସିଡେଣ୍ଟ କରିବାକୁ ଟ୍ରାଏ କଲେ। ମୁଁ ବି ଗାଡ଼ିରୁ ପଡ଼ି ଯାଇଥିଲି। ଦେନ୍ କିଛି ଆଉ ସେ ଗୁଣ୍ଡା ଲଗେଇକି ସେଠି ମାନେ ତମାସା କଲେ ମୋ ସାମ୍ନାରେ। ତମାସା କରିକି ଯେଉଁ ପୁଅଟା ଲଗେଇଥିଲା ତାକୁ ଧରିକି, ମୁଁ ଯେହେତୁ ଥାନାକୁ ତାକୁ ଧରିକି ଯାଇଥାନ୍ତି, ତାକୁ ଧରିକି ପଳେଇଗଲେ, ଧରିକି ଧମକେଇକି। ନେକ୍ସଟ ମୁଁ ଏଠି ପହଞ୍ଚିଲା ପରେ ମାନେ ଥଣ୍ଡାରେ ମୁଁ ଆଉ ଏଇଠି ଶୀତରେ ବସିପାରିଲିନି। ସେଥି ଯୋଗୁରୁ 12ଟା ଅଧେ ଘଣ୍ଟେ ବେଳକୁ ମୁଁ ଷ୍ଟାଫ୍କୁ ଜଣେଇ ଘରକୁ ପଳେଇ ଯାଇଥିଲି। ମର୍ଣ୍ଣିଂ ଯେତେବେଳେ ମୁଁ ଉଠିଲି, ସେତେବେଳେ ଦେଖିଲି କି ମିସ୍ କଲ୍ ଥିଲା। ମୁଁ ଏଗେନ୍ କଲ୍ କରିଥିଲି। ସେ ଟାଇମ୍ରେ ମ୍ୟାଡ଼ାମ୍ କହିଲେ କି ଦୀପିକା, ତୁମର ସବୁ ତୁମର ପାଲ ଫାଲ ଆଉ ଯେତିକି ସାମଗ୍ରୀ ନେଇ ଫୋପାଡ଼ି ଦେଇଛନ୍ତି, ଜାଳି ଦେଇଛନ୍ତି। ସେଇ ଟାଇମ୍ରେ ମୁଁ ଆଇଏସ୍କୁ, ଏସ୍ପିକୁ କଲ୍ ବି କରିଥିଲି। IIC sir ଏ ଜିନିଷକୁ ମାନେ କେସ୍ ମନା କଲେ, କହିଲେ କି ତୁମେ କୋର୍ଟରେ ଲଢ଼। ଆଉ ଯେହେତୁ ଏଇସବୁ ଜିନିଷ ମାନେ IIC ଆଉ ଷ୍ଟାଫ୍ ସାମ୍ନାରେ ହେଉଛି, IIC ଆଉ SP sir କିଛି ବି ଏଇ ଜିନିଷକୁ ଷ୍ଟେପ୍ ନେଉନାହାନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ଆପଣ ଦେଖୁଥିବେ। ଯେହେତୁ ହଁ, ଏସବୁ ହେଲା ପରେ ଦେଖନ୍ତୁ, ମୁଁ ଏବେ ତ ଥଣ୍ଡା କାକରରେ ଏଇଠି ମୁଁ ସେମିତି ହିଁ ପଡ଼ି ରହିଛି। ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମୁଁ ପାଇନି, ମୋତେ ଆଉ ମୋ ଛୁଆକୁ ଯେତେ ପର୍ଯ୍ୟନ୍ତ ଗୋଟେ ଅଧିକାର, ଗୋଟେ ସ୍ତ୍ରୀର ଅଧିକାର ଆଉ ପୁଅକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଏଇଠୁ ଯିବାନି। ଯେ ଥଣ୍ଡା ଆପଣ ତ ଦେଖୁଥିବେ, ଖରା ଶୀତ ସବୁ ପଳେଇଗଲାଣି, ସବୁ ସହି ସମ୍ଭାଳିକି ଚାଲି। ଏବେ ବି ସବୁ ଟେଣ୍ଟ ଫେଣ୍ଟ କାଢ଼ିକି ସବୁ କରିଛନ୍ତି। ଦେଖାଯାଉ କେତେ ଦିନ ଯାଏଁ ଆଙ୍କେ ମୋତେ ଏମିତି ହାରାସ କରୁଥିବେ। ଆଉ ଯେହେତୁ ମୁଁ ବି କୋର୍ଟ ଛୁଟି ଅଛି, ଛୁଟି ସରିଲା ପରେ ମୋର ଆଡ଼ଭୋକେଟ୍ ଯେଉଁ ଅଛନ୍ତି ଦୀପକ ପଟ୍ଟନାୟକ ସାର୍, ତାଙ୍କ ଉପରେ ମୋତେ ପୁରା ଭରସା ଅଛି। ନେକ୍ସଟ ତାଙ୍କେ ହିଁ ସୁପ୍ରିମକୋର୍ଟରେ କିଛି ମାନେ ଲେଟର୍ ଫାଇଲ୍ କରିବେ। କଲା ପରେ ଦେଖାଯାଉ, ସେଇଠି ମୁଁ ଲଢ଼ିବି।
ଆଜି କିଏ ପୋଡ଼ିଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା, କାଲି ତ ବିଟାଶ୍ରୀ ଯେଉଁ ମୋ ଶାଶୁ ଏଇ ଯେଉଁ ପାଣି ପକାପକି କରିଥିଲେ, ଥଣ୍ଡା ପାଣି। ଆଉ ଏଇଟା ଦିନେଶର ଫ୍ୟାମିଲି ସମସ୍ତେ ମିଶିକି କରିଛନ୍ତି। ଯେହେତୁ ପୋଲିସ ଷ୍ଟାଫ୍ ମୋତେ ଫୋନ୍ କରିକି ଏତିକି ଜଣେଇଥିଲେ, ଦିନେଶର ଫ୍ୟାମିଲି, ତାଙ୍କ ମା ବାପା ଆଉ ତାଙ୍କର ସାନ ଭାଇ ଆଉ ଗୋଟେ ତାଙ୍କର ଦୋକାନର ଗୋଟେ ଷ୍ଟାଫ୍, ଏ ସମସ୍ତେ ମିଶିକି ସାମାନ ପତ୍ର ଝିକା ଝିକି କରିକି ସବୁ ଜାଗା ନେଇକି ସେଇଠି ଫୋପାଡ଼ିଛନ୍ତି ଆଉ ଜାଳି ଦେଇଛନ୍ତି।